ଶ୍ରୀଶ୍ରୀ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଆସି ଅସହ୍ୟ ଗରମ ଯୋଗୁଁ ଦୁଇ ଜଣ ଛାତ୍ର ନିକଟସ୍ଥ ରତାଗଡ଼ ନିକଟ ପୁରୀ ମେନ୍ କେନାଲକୁ ଗାଧୋଇବାକୁ ଯାଇଥିଲେ। ଛାତ୍ରଦ୍ୱୟ ଏଗ୍ରିକଲଚର ଚତୁର୍ଥ ବର୍ଷ ଛାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଦୁଇ ଜଣ ଛାତ୍ର କେନାଲରେ ଗାଧୋଉଥିବା ବେଳେ ଜଣେ ଛାତ୍ର ଗଭୀର ପାଣିକୁ ଚାଲିଯାଇଥିଲା। ଅନ୍ୟ ଜଣେ ଛାତ୍ର ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉଦ୍ଧାର କରିପାରିନଥିଲେ। ଫଳରେ ଛାତ୍ର ଜଣକ ସେହି ଗଭୀର ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ମୃତକଙ୍କ ନାମ କୁମାର ସ୍ୱର ହୋଇଥିବା ବେଳେ ଘର ବ୍ରହ୍ମପୁର ବୋଲି ଜଣାପଡ଼ିଛି। ଖବର ପାଇ ବାରଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ମୃତଦେହକୁ ଉଦ୍ଧାର କରି କଟକ ଏସ୍ସିବି ମେଡିକାଲକୁ ପଠାଇଛନ୍ତି। ଶ୍ରୀଶ୍ରୀ ୟୁନିଭର୍ସିଟି ମହାବିଦ୍ୟାଳୟରେ ସବୁ ସୁବିଧା ଥାଇ ମଧ୍ୟ ଛାତ୍ରଛାତ୍ରୀମାନେ କାହା ଅନୁମତିରେ ବେଫିକର ଭାବରେ ବାହାରେ ବୁଲନ୍ତି, କେନାଲରେ ଗାଧୋଇବାକୁ ଯାଆନ୍ତି, ବିଳମ୍ବିତ ରାତି ଯାଏ ରାସ୍ତା କଡ଼ରେ ମଦ ପିଇ ସିଗାରେଟ୍ ଟାଣୁଛନ୍ତି, ସାଧାରଣରେ ଏହାକୁ ନେଇ ପ୍ରଶ୍ନ ଉଠୁଛି, ଯେଉଁଥିପାଇଁ ଏହି ଘଟଣା ବାରମ୍ବାର ନଜରକୁ ଆସୁଛି। ବାରଙ୍ଗରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।